ଆମ ଏଇଠି ସମସ୍ତେ ପୁଅ ଝିଅମାନେ ଆସିଛନ୍ତି କାମ କରିବା ପାଇଁ। ଗୋଟେ ଦିନ ମାତ୍ର ରହିଲା ଆମର ବଡ଼ଦିନ ପାଇଁ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏଇଠି ଜଲ୍ଦି ଜଲ୍ଦି କାମ ସରେଇବା ପାଇଁ। ଆଉ ଏବେ ଗୋଶାଲା ସଜା ଚାଲିଛି, ସମସ୍ତେ ଏଇଠି ରଙ୍ଗ କରୁଛନ୍ତି, ଝିଅ ପିଲାମାନେ ଗିଫ୍ଟ ବନାଉଛନ୍ତି, ସମସ୍ତେ ଖୁସିରେ। ଆଉ ଘରକୁ ଗଲେ ବାପା ମା ମଧ୍ୟ ବହୁତ ଖୁସି ଅଛନ୍ତି, ସେମାନେ ଖୁସିରେ କେକ୍, ପିଠା, ମିଠା ସବୁ ବନାଉଛନ୍ତି। 25 ତାରିଖ ଦିନ ରାତିରେ ମଧ୍ୟ ରଖାହେଇଛି। ତ ଯେଉଁମାନେ ରାତିରେ ଆସିପାରିବେ କି ସକାଳେ ଆସିପାରିବେ, ଯେଉଁମାନେ ରାତିରେ ଆସିପାରିବେନି ତାଙ୍କ ପାଇଁ ସକାଳେ ରଖାହେଇଛି। ଆଉ ବେଶୀ ତ ରାତିରେ ଆସନ୍ତି, ଆଉ ରାତିରେ ବହୁତ ଭଲ ବି ଲାଗେ, ଲାଇଟ୍ ସବୁ ଦେଖିବା ପାଇଁ ସେତେବେଳେ ଭଲ ଲାଗେ। ଆଉ ସକାଳେ ବି ବହୁତ ଲୋକ ଆସନ୍ତି। ବହୁତ ବହୁତ ମାନେ ବହୁତ, କିନ୍ତୁ ବର୍ଷକୁ ଏଇଟା ଥରେ ଆସିଛି ନା, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏଥର ତ କୁହାହେଉଛି ଗାଇଡ଼ଲାଇନ୍ ଅନୁସାରେ ଏତେ ଜଣା ବି ପଡ଼ିନି ପ୍ରୋଗ୍ରାମ୍ ହେବ କି ନ ହେବ, ହେଲେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଯଦି ପ୍ରୋଗ୍ରାମ୍ ହୁଏ ତ ଆହୁରି ବହୁତ ଖୁସି ହେବେ ସମସ୍ତେ, ଡାନ୍ସ କରିବେ, ଗୀତ ଗାଇବେ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମର ଏଇଠି ତ ସମସ୍ତେ ବେଶୀ ନାଚନ୍ତି ଅବଶ୍ୟ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଯେ ଡାନ୍ସ ହେବ ବୋଲି, ପ୍ରୋଗ୍ରାମ୍ ହେବ ବୋଲି, ସେଥିପାଇଁ।
ପ୍ରଥମେ ତ ଆମେ ସବୁବେଳେ ଜଗିଥାଉ ବର୍ଷକୁ ଏଇ ଦିନ ପାଇଁ, ମାନେ ବର୍ଷ ସାରା ଜଗିଥାଉ ଏଇ ଡିସେମ୍ବର 25 କେବେ ଆସିବ, ଯାହାକି ଆମ ଆପଣମାନେ ଜାଣିଥିବେ ଯୀଶୁଙ୍କର ଜନ୍ମଦିନ। ଆମେ ଏଇ ଗୋଟେ ଦିନକୁ ବହୁତ ବର୍ଷରୁ ମାନେ ବର୍ଷ ସାରା ଏଇ ଦିନ ପାଇଁ ଜଗିଥାଉ। ତ ଆଜି ଯେତେବେଳେ ପହଞ୍ଚିଛି ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଘରେ ସମସ୍ତେ ସବୁ କେକ୍ ବନେଇକି ସମସ୍ତେ ଘରେ ଖୁସିରେ ପାଳନ କରୁ ଏବଂ ସମସ୍ତେ ଏମିତି ହିଁ ଭଲରେ।
ପ୍ଲାନିଂ ତ ଆମେ ଗୋଟେ ମାସ ହେଲା ମିଟିଂ କରିକି କରିଛେ, ଦେଇକି ସବୁ ଭାଗ କରିଦେଲେ କି କିଏ କେଉଁଟା କାମରେ ଭାଗ ନେବ, ଦେଇ ସବୁ ସେଇ ଅନୁସାରେ ଚାଲିଛି। ଆଉ ପୁଅମାନେ କରୁଛନ୍ତି, ଝିଅମାନେ ବି ସବୁ ହେଲ୍ପ କରୁଛନ୍ତି।
ଆପଣ ଦେଖୁଛନ୍ତି, ସବୁ ବର୍ଷ ଆମେ ଏଇଠି ଖ୍ରୀଷ୍ଟମାସ ମାନୁ, 25 ତାରିଖ ଆମେ ଏଇଠି ସମସ୍ତେ ଖ୍ରୀଷ୍ଟମାସ ମାନୁ। ଏଇଠିକାର ସବୁ ଡିଜାଇନିଂ, କ୍ରିବ୍ ଡିଜାଇନିଂ, ଡେକୋରେସନ୍ ସବୁ ଆମେ କରୁ। ଆମେ ପାଖାପାଖି 2 ବର୍ଷ ପରେ ଖ୍ରୀଷ୍ଟମାସ ଟିକେ ଭଲସେ ମାନିବାକୁ ଯାଉଛୁ। ଆମେ ସମସ୍ତେ ଏକ୍ସାଇଟେଡ଼ ହିଁ ଅଛୁ। ଏଥରକ ଟିକେ ନୂଆ ଡିଜାଇନରେ ଆମେ ସମସ୍ତେ କ୍ରିବ୍ଟା ଡିଜାଇନ୍ କରୁଛୁ, ସ୍ପେଶାଲ୍ ଥିମ୍ ଦେଇଛୁ। ସେ ଏଇଠି ଚର୍ଚ୍ଚରେ ହିଁ ପ୍ରିପେୟାର କରାଯାଏ କେକ୍ଟା, ଆଉ 25 ତାରିଖ ଦିନ ରାତିରେ, ରାତି ଚର୍ଚ୍ଚ ପରେ ଆମେ ସମସ୍ତେ କେକ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁ। ମୁଁ ବି ନିଜେ ବହୁତ ଏକ୍ସାଇଟେଡ଼। ବର୍ଷରେ ସେଇଟା ଥରେ ଆମେ କରୁ, ଯେଉଁଟାକି ଆମେ ସମସ୍ତେ ଚାହୁଁ ଯେ ସେଟା ଭଲରେ ହଉ।
ଆମେ ଆଧ୍ୟାତ୍ମିକତା ଭାବରେ ନିଜ ନିଜକୁ ପ୍ରସ୍ତୁତ କରୁଅଛୁ, କିନ୍ତୁ ହେଲେ ମଧ୍ୟ ଆମେ ସରକାର ନିୟମ କାନୁନକୁ ଅପେକ୍ଷା କରୁଅଛୁ। ସରକାର ଯେମିତି ଆମମାନଙ୍କୁ ଗାଇଡ଼ଲାଇନ୍ ଦେବେ, ସେ ଅନୁସାରେ ଆମେ ସରକାର ସହିତ ସହଯୋଗ କରି ଆମେ ଏଇ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଅଛୁ। ଆଶା କରୁ, ପ୍ରାର୍ଥନା କରୁ ସବୁକିଛି ସୁରୁଖୁରୁରେ ଯିବ, ଲୋକମାନେ ମଧ୍ୟ ସହଯୋଗ କରିବେ ସରକାରଙ୍କ ସହିତ, ଏବଂ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା, ପ୍ରେମ, ସ୍ନେହ କିପରି ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବା, ଏକ ପରିବାର ଭାବରେ ଏହି ପର୍ବଟିକୁ ପାଳନ କରିପାରିବା, ତାହା ହିଁ ଆମମାନଙ୍କର ପ୍ରାର୍ଥନା ଏବଂ ଆଶା କାମନା।
ସଜେଇଛନ୍ତି, ଲାଇଟ୍ ଫାଇଟ୍ ନିଜେ ସଜାଉଛନ୍ତି, ଭଡ଼ା କିଛି ଅଣା ହେଇନି, ସବୁ ନିଜେ ହିଁ ସଜାଉଛନ୍ତି। ଆମର ଚର୍ଚ୍ଚରେ ବି ଭିତରେ ବି ସଜେଇଛନ୍ତି, ବାହାରେ ବି ସଜାଉଛନ୍ତି, ଗୋଶାଲା ବି ତିଆରି ଚାଲିଛି, ସବୁ କାମ ଚାଲିଛି, ୟୁଥ୍ ମାନେ ଆମର କରୁଛନ୍ତି। ବର୍ଷକୁ ଥରେ ଆସେ। ଆମେ ଡରୁଥିଲେ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ପାଇଁ, ତ ଏଲା ପର୍ଯ୍ୟନ୍ତ ଆମେ କିଛି ଖବର ପାଇନେ। ଆମେ ପାରମିସନ୍ ପାଇଁ ବି ଇଏ କରି ଆସିଛେ କଲେକ୍ଟରଙ୍କ ପାଖରେ, ତ ଏଲା ପର୍ଯ୍ୟନ୍ତ ଆମକୁ କିଛି ଖବର ଆସିନି। ସେଇପାଇଁ ଆମେ ସେଇ ଆଶାରେ ଆମେ ଚଲେଇଛେ ଆମ କାମ। ଯଦି କିଛି ହେଲା ତାହେଲେ ଆମେ ଇଏ କରିବା ପାଇଁ ପଡ଼ିବ। ଆଉ ଆମେ ବହୁତ ଖୁସି ଅଛେ ଯେ ପର୍ବ ଆମକୁ ଦେଇଥିଲେ ପାରମିସନ୍, ଆମେ ଖୁସି ହେଇଥାନ୍ତେ।
ଘରେ କେମିତି ସବୁ?
ହଁ, ଘରେ ସବୁ ସମସ୍ତଙ୍କ ଘରେ କେକ୍ ହୁଏ, ସବୁ ବାହାରୁ ଯଦି ଗେଷ୍ଟ ଆସନ୍ତି ସମସ୍ତେ ମେନ୍ କରି କେକ୍ଟା ବିଶେଷ କରି ହୁଏ, ଆଉ ସବୁ ମାଛ ମାଂସ ହୁଏ ସବୁ ଘରେ। ଏଇ ଦିନ ଟିକେ ବିଶେଷ କରି ଟିକେ ଭଲ ଇଏ ମାନନ୍ତି ଡିସେମ୍ବର 25।